ଭୁବନେଶ୍ୱର ମଧ୍ୟ ଆସନ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱ ରଖୁଛି, ଯେତେବେଳେ ଏହି ଆସନରେ କିଏ ବିଜୟଲାଭ କରିବ, କିଏ ବାଜି ମାରିବ, ତାକୁ ନେଇ ଆଲୋଚନା କରାଯାଉଛି। ଅସନ୍ତୁଷ୍ଟ ନେତା ମଧ୍ୟ ରହିଛନ୍ତି, ଯେଉଁମାନେ ଟିକେଟ୍ ପାଇଁ ଲବି କରୁଥିଲେ, ସେମାନଙ୍କର ପ୍ରଭାବ ପଡ଼ିବ କି ବିଜେଡିର ଭୋଟ ବ୍ୟାଙ୍କ ଉପରେ? ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଏବଂ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ରହିଛନ୍ତି। ସନ୍ଦୀପ ସାର୍, ଆମେ କିଛି ସମୟ ପୂର୍ବରୁ ଯେମିତି ଆଲୋଚନା କରୁଥିଲେ ଯେ କେତେ ଗୁରୁତ୍ୱପୂର୍ଣ୍ଣ ଏହି ଆସନ, ଯଦି ଆମେ ପୂର୍ବ ନିର୍ବାଚନ ଗୁଡ଼ିକ ଉପରେ ନଜର ପକାଇବା, ଏହି ଆସନ ବିଜେଡି ଦଖଲରେ ରହିଆସିଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ବଢ଼ିଛି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ। ଆମେ 2009 କଥା କହିବା, 2014 କଥା କିମ୍ବା 2019 କଥା, ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ବଢ଼ିଛି, ଯଦିଓ ଏ ଆସନ ବିଜେଡି ଦଖଲରେ ଥିଲା। ତ ଚଳିତ ଥର ମଧ୍ୟ ଯଦି ସେଇଭଳି ପରିସ୍ଥିତି ସୃଷ୍ଟି ହୁଏ, ବିଜେଡି ଏହି ଆସନ ବଜାୟ ରଖିବା ପାଇଁ ବେଶ କସରତ କରିବାକୁ ପଡ଼ିବ, ଏକଥା ଆମେ କହିପାରିବା କି?
ନିଶ୍ଚୟ। ଗତ ଦୁଇଟି ନିର୍ବାଚନର ଫଳାଫଳକୁ ଦେଖିଲେ ଜଣାପଡ଼ୁଛି ଯେ ବିଜେପିର ଜନାଧାର ଏବଂ ବ୍ୟକ୍ତିଗତ ଭାବେ ଜଗନ୍ନାଥ ପ୍ରଧାନଙ୍କର ଲୋକପ୍ରିୟତା ସେଥିରେ ବଢ଼ିଛି ଏବଂ ତାଙ୍କର ଭୋଟ ସଂଖ୍ୟା ଏବଂ ଭୋଟ ପ୍ରତିଶତ ମଧ୍ୟ ବଢ଼ିଛି। ଏଠି କଂଗ୍ରେସ ଗତଥର ମଧ୍ୟ ମାତ୍ର 2700 କେତେ ଭୋଟ ପାଇଥିଲା ଏବଂ ଗତଥର ଯିଏ ପ୍ରାର୍ଥୀ ଥିଲେ ରାଜୀବ ପଟ୍ଟନାୟକ, ସିଏ ଯାହା ଜଣାପଡ଼ୁଛି ଏଥର ସେଠୁ ଲଢ଼ିବା ପାଇଁ ଆଗ୍ରହୀ ନୁହନ୍ତି। ଏପର୍ଯ୍ୟନ୍ତ କଂଗ୍ରେସ ଘୋଷଣା କରିନାହିଁ ଏବଂ ମୋତେ ଲାଗୁନାହିଁ ଯେ କଂଗ୍ରେସ ଖୁବ୍ ବେଶୀ ପ୍ରଭାବିତ କରିବାକୁ ଯାଉଛି ମଧ୍ୟ ନିର୍ବାଚନ ମଣ୍ଡଳୀର ନିର୍ବାଚନ ଫଳାଫଳକୁ। ତେଣୁକରି ମୁଖ୍ୟତଃ ଦ୍ୱିମୁଖୀ ପ୍ରତିଯୋଗିତା ହେବାକୁ ଯାଉଛି। ଗୋଟିଏ ପକ୍ଷରେ ଅନନ୍ତ ନାରାୟଣ ଜେନା ଏବଂ ଅନ୍ୟ ପକ୍ଷରେ ଜଗନ୍ନାଥ ପ୍ରଧାନ।
ଜଗନ୍ନାଥ ପ୍ରଧାନଙ୍କ ଭିତରେ।
ଏବଂ ଇଏ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଯେଉଁ ଲଢ଼େଇ ହେଉଛି ତାକୁ ମଧ୍ୟ ପ୍ରଭାବିତ କରିବ, ଯେହେତୁ ଗତଥର ବିଜେପି ଏଠୁ ଲୋକସଭାରେ ଜିତିଥିଲେ, ଅପରାଜିତା ଷଡ଼ଙ୍ଗୀ ଜିତିଥିଲେ ଏବଂ ଅପରାଜିତାଙ୍କ ସହିତ ଜଗନ୍ନାଥ ପ୍ରଧାନ ମିଶିକିରି ପ୍ରଚାର କରିବେ ଏବଂ ତାକୁ ଏଥର ଅନନ୍ତ ନାରାୟଣ ଜେନାଙ୍କୁ ଦୁଇଟି ଲଢ଼େଇ ଲଢ଼ିବାକୁ ପଡ଼ିବ। ଗୋଟିଏ ପକ୍ଷରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କ ସହିତ ଲଢ଼େଇ ହେବ ମଇଦାନରେ ଏବଂ ତା ସହିତ ସେ ନିଜ ଦଳ ଭିତରେ ତାଙ୍କୁ ବିରୋଧ କରୁଥିବା ଯେଉଁ ଗୋଷ୍ଠୀ ଅଛନ୍ତି ଅମରେଶ ଜେନା, ତାଙ୍କୁ ଏବଂ ତାଙ୍କର ସମର୍ଥନ, ତାଙ୍କୁ ମଧ୍ୟ ଲଢ଼େଇ କରିବାକୁ ପଡ଼ିବ ଏବଂ ତାଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ତାକୁ କସରତ କରିବାକୁ ପଡ଼ିବ। ଯେଉଁଥିରେ ସଫଳ ହେଲେ ସେ ନିଶ୍ଚୟ ସଫଳତା ଲାଭ କରିବେ ନିର୍ବାଚନରେ। ଯାହା ଖବର ମିଳୁଛି ଯେ ଗତକାଲି ସେ ଯାଇଥିଲେ ମଧ୍ୟ ଅମରେଶ ଜେନାଙ୍କ ଘରକୁ ମନେଇବା ପାଇଁ ମେୟରଙ୍କୁ ସାଙ୍ଗରେ ନେଇକରି, ଏବଂ ଆଗାମୀ ଦିନରେ ଆମକୁ ଦେଖିବାକୁ ପଡ଼ିବ ଯେ ଦଳୀୟ ନେତୃତ୍ୱ କେମିତି ଅମରେଶ ଜେନାଙ୍କୁ ମନଉଛନ୍ତି, କ'ଣ ତାଙ୍କୁ ଆଶ୍ୱାସନା ଦେଇ ବା କ'ଣ ଥଇଥାନ କରିବା ପାଇଁ ପ୍ରତିଶ୍ରୁତି ଦେଇକରି ତାଙ୍କର ସମର୍ଥନ ହାସଲ କରୁଛନ୍ତି।
କ'ଣ ପ୍ରତିଶ୍ରୁତି ଦିଆଯାଉଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ।
ଏବଂ ଯଦି ସେ
ସାର୍, ଅକ୍ଷୟ ସାର୍, ଯେମିତି ଆମେ ଆଲୋଚନା କରୁଥିଲେ ଯେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଭୁବନେଶ୍ୱର ମଧ୍ୟ ଆସନରେ କଡ଼ା ଟକ୍କର ଦେଖିବାକୁ ମିଳିବ, କିନ୍ତୁ କଂଗ୍ରେସର ଅସ୍ତିତ୍ୱ ଏଇଠି କୋଉ ସ୍ଥାନରେ ରହିବ ବୋଲି ଆପଣ ଭାବୁଛନ୍ତି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି?
ଦେଖନ୍ତୁ, କଂଗ୍ରେସ ତ ନିଶ୍ଚିତ ଚାହିଁବ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେବା ପାଇଁ ଏବଂ କିଛି କ୍ୟାଣ୍ଡିଡେଟ୍ ମଧ୍ୟ ଲବିରେ ରହିଛନ୍ତି। ତେଣୁକରି ଯେହେତୁ ଆମେ କହିପାରିବା ଯେ ବର୍ତ୍ତମାନ ଆପଣଙ୍କର ପ୍ରାର୍ଥୀ ଘୋଷଣା ହେଇନାହାନ୍ତି, କାହାର ଫଳାଫଳ କାହା ସପକ୍ଷରେ ଯିବ, ବିପକ୍ଷରେ ଯିବ, କାହାର ପଲ୍ଲା ଭାରି ରହିବ ନ ରହିବ, ଟିକେ କହିବା ଆମ ପାଇଁ ସମୀଚୀନ ବର୍ତ୍ତମାନ ହବ ନାହିଁ। କାରଣ କ୍ୟାଣ୍ଡିଡେଟ୍ସକୁ ଯେମିତି ଆମର ସବୁବେଳେ ଗୋଟେ କଥା କୁହାଯାଉଛି, ଆପଣଙ୍କୁ ଗୋଟେ ଲେବୁଲ ପ୍ଲେଇଂ ଫିଲ୍ଡ ଦେବାକୁ ପଡିବ। ଗଣମାଧ୍ୟମରେ ବି ଦାୟିତ୍ୱ ହଉଛି ସମସ୍ତଙ୍କୁ ଗୋଟେ ଲେବୁଲ ପ୍ଲେଇଂ ଫିଲ୍ଡ ଦବାର ଆବଶ୍ୟକତା ରହିଛି। କାହା ମାନେ ଆମେ କହିପାରିବାନି ଯେ ଆର ପଲ୍ଲା ଭରି ରହିବ, ତାର ପଲ୍ଲା ଭରି ରହିବ। ତା ଅର୍ଥ we are also, ମାନେ ଯଦି ଆମେ ସେଇଟା କହୁଛେ, we are denying them a level playing field। ତ ନିଶ୍ଚିତ ଭାବରେ ଆମେ କିଛି ଇଙ୍ଗିତରେ କିଛି କହିପାରିବା ଏଇଆ ଯେ କଂଗ୍ରେସ ଯୋଉ ଭଳି ତାର ଗୋଟେ ଡିଲେଟରୀ ଆପ୍ରୋଚ ନଉଛି, ବିଳମ୍ବିତ ଗୋଟେ ପ୍ରକ୍ରିୟା କରୁଛି ଆପଣଙ୍କର ନିର୍ବାଚନ ଆପଣ କ୍ୟାଣ୍ଡିଡେଟ୍ ଦବା ପାଇଁ, ସେଇଟା ଗୋଟେ ନେଗେଟିଭ ଇମ୍ପାକ୍ଟ କ୍ରିଏଟ କରୁଛି। ଯୋଉ ଆପଣଙ୍କର ମତଦାତା ନିଶ୍ଚିତ ଆହୁରି ଯେ କଂଗ୍ରେସ କାହିଁକି କ୍ୟାଣ୍ଡିଡେଟ୍ ଦେଇପାରୁନାହିଁ, କୌଣସି ନା କୌଣସି ଜାଗାରେ କିଛି ଆଇଦର ପ୍ରାର୍ଥୀ ମିଳୁନାହାନ୍ତି କିମ୍ବା ପ୍ରାର୍ଥୀ ଚୟନରେ କିଛି ଗୋଟେ ଅସୁବିଧା ହଉଛି କି ଅଧିକା ଦାବିଦାରୀ ଅଛନ୍ତି, ଅଧିକା ଦାବିଦାରୀ ମାନେ ଥିଲା ଭଳି ଲାଗୁନାହାନ୍ତି, ଅଧିକା କ୍ଲେମାଣ୍ଟ ସେଠି ନାହାନ୍ତି ଆମେ କହିପାରିବା।
ତ ଯୋଉ କେତେ ଜଣ ଅଛନ୍ତି, ତା ଭିତରୁ ତୁରନ୍ତ ଯଦି କଂଗ୍ରେସ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଥାନ୍ତା, ତାହେଲେ ସେମାନେ ତାଙ୍କର ମଇଦାନରେ ସେମାନେ ତାଙ୍କର ପ୍ରଚାର ପ୍ରସାରଟାକୁ ଜୋରଦାର କରିପାରନ୍ତେ। କିନ୍ତୁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଗତ ଥର ଠାରୁ ସେମାନେ ଭଲ ପରଫର୍ମାନ୍ସ ଦେବା ପାଇଁ ଚେଷ୍ଟା କରିବେ। କେତେ ଦେବେ ତାହା ସମୟ କେବଳ ଯେତେ ଯେତେ ଆପଣଙ୍କର ପ୍ରଚାର ଅଭିଯାନ ଆଗକୁ ବଢିବ, ସେତେବେଳେ ଆମେ କିଛି ଆକଳନ କରିପାରିବା ଯେ ଗତ ଥର ପୋଜିସନ ରହିବ କିମ୍ବା ତାଠାରୁ ଉପରକୁ ଯିବ, ତଳକୁ ଯିବ, ସେ ସମ୍ପର୍କରେ କହିପାରିବା। ତ Congress must be looking for a capable candidate, ଏତିକି ଅନ୍ତତଃ କହିପାରିବା। ତ ଯେତେବେଳେ କଂଗ୍ରେସ କ୍ୟାଣ୍ଡିଡେଟଙ୍କର ନାଁ ଘୋଷଣା ହେଇଯିବ ଏବଂ ତାଙ୍କର ପ୍ରଚାର ପ୍ରସାରର ଶୈଳୀ ଏବଂ ଦଳର ପ୍ରଚାର ପ୍ରସାର ଶୈଳୀ, ଦଳ ନେତାଙ୍କର ଆଭିମୁଖ୍ୟ, ଏ ସମଗ୍ର ଜିନିଷ ଗୁଡାକୁ ଯେତେବେଳେ ଆମେ ସମଗ୍ର କଡି ଗୁଡାକୁ ଯୋଡି ପାରିବା, then only we can predict କହିବା ଠିକ ହେବନି, we can visualize a particular ମାନେ ସିନାରିଓ କଣ ହେଇପାରେ। ତ ବର୍ତ୍ତମାନ ପାଇଁ ଅନ୍ତତଃ ଏତିକି କହିବା ଯେ ଆପଣଙ୍କର କଂଗ୍ରେସର, ବିଜେପିର, ବିଜେଡିର ପ୍ରାର୍ଥୀ ମଇଦାନରେ ବର୍ତ୍ତମାନ ଆସିକରି ପହଞ୍ଚି ସାରିଛନ୍ତି, ଯୁଦ୍ଧମ ଦେଇ ଡାକରା ଦେଇ ସାରିଛନ୍ତି ଏବଂ ଆଉ ଜଣଙ୍କର ଆଉ ଜଣେ ରିଙ୍ଗକୁ ଓହ୍ଲେଇବା ତାଙ୍କର ପ୍ରତୀକ୍ଷା ରହିଛି କଂଗ୍ରେସର। ତ କଂଗ୍ରେସ ଆଶା କରିବା, କଂଗ୍ରେସ ତାର ଯେତେବେଳେ ରିଙ୍ଗକୁ ଆଉ ଜଣେ ଯୋଦ୍ଧାକୁ ଉତାରିବ, ସେତେବେଳେ ଆମେ କହିପାରିବା ଏଠି ତିନି ଜଣ ଯୋଦ୍ଧା ପରସ୍ପର ସମ୍ମୁଖୀନ ହେବେ ବା ଦୁଇ ଜଣ।
କିନ୍ତୁ ଏସବୁ ଭିତରେ ସାର୍, ଯଦି ଆମେ ଦେଖିବା, ଗତ 2019 ନିର୍ବାଚନ କଥା କୁହାଯାଉ କିମ୍ବା 2014 ନିର୍ବାଚନ କଥା କୁହାଯାଉ, କଂଗ୍ରେସର ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା। 2014 ଅପେକ୍ଷା 2019ରେ ତାଠାରୁ ମଧ୍ୟ ଖରାପ ପ୍ରଦର୍ଶନ ରହିଥିଲା। ରାଜୀବ ପଟ୍ଟନାୟକ ପ୍ରାର୍ଥୀ ଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ କଂଗ୍ରେସ ଗୋଟିଏ ପଟେ ନିଜ ଅମାନତ ଏହି ଆସନରେ ହରାଉଛି, ତାର ସ୍ପଷ୍ଟ ଚିତ୍ର ଆମେ ବିଗତ ନିର୍ବାଚନରେ ଦେଖିବାକୁ ପାଇଛୁ। କିନ୍ତୁ ବିଜେଡି ଆଉ ବିଜେପି ଭିତରେ ଟକ୍କର ହେଉଛି। ଚଳିତ ଥର ମଧ୍ୟ ସେଇ ସମାନ ପରିସ୍ଥିତି ଆମେ ଦେଖିବାକୁ ପାଇବୁ, ଏକଥା କୁହାଯାଇପାରେ।